ବହୁତ କଷ୍ଟରେ ଏମିତି ଗୋଟେ ଗର୍ଭ ହେଇଥିବା ଝିଅଟା ଛୁଆ ମରିଗଲା। ଗାଁରେ କିଏ ନଥିଲେ, ଖାଲି ମା ମାନେ ଥିଲେ, କେମିତି ବୋହି ନେବେ ପୁଣି। ତାପରେ ବାପା ମାନେ ଆସିଲା ପରେ ଆଉ ସେ ଝିଅକୁ ନେଲା ବେଳେ ଛୁଆଟା ଗର୍ଭ ଭିତରେ ମରି ଯାଇଥିଲା। ସେ ଛୁଆଟାକୁ ଆଣିକି ଏଠି ଆମେ ତା କଲୁ। ବହୁତ ଦୁଃଖ ପାଉଛୁ। ଆମେ ବୁଢ଼ୀ ବୁଢ଼ା ହେଲୁଣି, ଆମର କଥାକୁ ସରକାର ଶୁଣୁନାହିଁ, ସରପଞ୍ଚ ଶୁଣୁନାହିଁ, ୱାର୍ଡ଼ ମେମ୍ବର ଶୁଣୁନାହିଁ। ଆମେ ଯାଇକି ଡାଙ୍ଗେସଖାଲ ବି ଯାଇଥିଲୁ, ବୁଢ଼ୀ ବୁଢ଼ା ଏ ରୋଡ଼ ବିଷୟରେ, ଚାଉଳ ବିଷୟରେ ସବୁ ଆମେ କେତେ କଷ୍ଟ ଜଙ୍ଗଲ ଭିତରେ ପାଉଛୁ।
କାହାକୁ ଅଭିଯୋଗ କରିଥିଲେ?
ସରକାରକୁ କରିଥିଲୁ। ଆମକୁ ଏବେ ରୋଡ଼ ନଥିବା ପାଇଁ ଆମକୁ ଇନ୍ଦିରାବାସ ବି ମିଳୁନାହିଁ। ଦେଖୁଛ, ଏ ଜାଗାରେ କାଠ ଲଦିକି ଆମେ ରହିଛୁ, ରାସ୍ତାର ଠିକ ନାହିଁ। ପିଲାମାନେ ପଢ଼ାଶୁଣା ପିଲାମାନେ ମଧ୍ୟ ମୂର୍ଖ ହେଇକି ଘରେ ରହୁଛନ୍ତି। ଆଉ କ'ଣ କରିବୁ? ଏମିତି ବର୍ଷା ସିଜନ ବେଳେ ଆମେ ନାଳ ଡେଇଁକି ପାଣି ଆଣିପାରୁନୁ। ବହୁତ କଷ୍ଟରେ ଦୁଃଖ ପାଉଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁଆ ପଞ୍ଚାୟତ। ଆମେ ଅଛୁ ଗୁଲୁଆ ପଞ୍ଚାୟତ ବଲଗୁଡ଼ା ଗାଁରେ। ରାସ୍ତା ଲାଗିଛି ସମସ୍ୟା, ପାନୀୟ ଜଳର ସମସ୍ୟା। ପଛ ପଛ କାଦୁଆରେ, କାଦୁଆ ରାସ୍ତାରେ ଧରି ଆସୁଛନ୍ତି ରାସନ ଚାଉଳ। ଆମ ସହିତ ଅଛନ୍ତି ଗ୍ରାମବାସୀ, ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତମ। କ'ଣ କହିବେ ସାର୍ ଏ ରାସ୍ତାକୁ ନେଇ?
ଆଜ୍ଞା, ମୋ ନାଁ ହେଉଛି କାଳୁସିଂହ ବେହେରା। ମୋର ଗ୍ରାମ ହେଉଛି କାଲେମା ପଡ଼ା ବର୍ଲଗୁଡ଼ା। ଆଉ ମୁଁ ଏଇଠି ଦୀର୍ଘ ପ୍ରାୟ 50 ବର୍ଷ ଖଣ୍ଡେ ହେଲାଣି ମୁଁ ଏଇଠି ରହି। ସରକାର ତରଫରୁ କୌଣସି କିଛି ସାହାଯ୍ୟ ନାହିଁ। ଗୋଟେ ସାହାଯ୍ୟ, ଦୁଇଟା ସାହାଯ୍ୟ ମିଳୁଛି। ଯେହେତୁ ଏଇଠି ଯିବା ଆସିବାର ରାସ୍ତା କିଛି ନାହିଁ ଆଉ ପାଣିର ମଧ୍ୟ ବ୍ୟବସ୍ଥା କିଛି ନାହିଁ। ତେଣୁକରି ଆଜ୍ଞା, ଆମେ ଟିକେ ଅନୁରୋଧ କରୁଛୁ, ଏଇ ଖଟିଖିଆ ଚାଷୀ ମୂଲିଆରୀ ଆମେ ଭାଇମାନଙ୍କୁ ସରକାର ସାହାଯ୍ୟ କିଛି ଦେବେ ବୋଲି ଆମର ଅନୁରୋଧ।
ଠିକ୍ ସିଧାସଳଖ ଶୁଣିପାରୁଥିଲେ। ଆଉ ଜଣେ ବି ଗାଁର ମା ଅଛନ୍ତି, ତାଙ୍କ ସହିତ ବି ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ମା, ଏ ରାସ୍ତାକୁ ନେଇ କେମିତି ଯିବା ଆସିବା କରୁଛନ୍ତି?
ଆମେ ରାସ୍ତାରେ ବହୁତ କଷ୍ଟ ହେଉଛୁ ଆଉ ସେ ଖସଡ଼ାରେ ମଧ୍ୟ କେତେ ଜଣ ପଡ଼ିଗଲୁ। ଆଉ ଆମର ଗୋଡ଼ ହାତ ବଥା ପାଇଁ ଖସଡ଼ାରେ ଆମେ ଚାଲିପାରୁନୁ। ସେଥିପାଇଁ ଆମର ସେ ରାସ୍ତା ଆମର ପାଇଁ କ୍ଲିୟର କରିଦେବାର ଅଛି। ଆଉ ପାଣି ମଧ୍ୟ ଆମର ବେଶୀ ପ୍ରୋବ୍ଲେମ୍ ହେଉଛି।
ଯଦି ପିଲାମାନେ ସ୍କୁଲକୁ ଯିବାର ଅଛି, ଏ ନାଳରେ କେମିତି ଯିବା ଆସିବା କରୁଛନ୍ତି?
ବେଶୀ କଷ୍ଟ ହେଉଛନ୍ତି ପିଲାମାନେ ଯିବା ପାଇଁ।
ଯଦି ମେଡ଼ିକାଲ ଯିବାର ଅଛି ବୋଲେ?
ଏ ଭୁଇକି ନେଉଛନ୍ତି ଖଟିଆ ଲଗେଇକି।
ଠିକ୍ ସିଧାସଳଖ ଶୁଣିପାରୁଥିଲେ। ଆଉ ଜଣେ ବି ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ ବି ପ୍ରତିକ୍ରିୟା। କ'ଣ କହିବେ ଭଉଣୀ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଦୀପା ସିଂ। ଏ ଗ୍ରାମ ହେଉଛି କାଲେ ଗୁଲବା ପଞ୍ଚାୟତର କାଲେମା ଗ୍ରାମ ଆଉ ବର୍ଲଗୁଡ଼ା। ସାର୍, ଏଇଠି ନାହିଁ କି ଟୋଟାଲ ରାସ୍ତା ହିଁ ନାହିଁ। ଗର୍ଭବତୀ ମା' ମାନେ ଯଦି ପ୍ରସବ ଟାଇମ୍ ହେଲେ ଲୋକମାନେ ଖଟିଆରେ ବୋହିକି ନେଉଛନ୍ତି। ଏଇଟା ଗୋଟେ ମାନେ କ'ଣ କହିବା ସରକାରକୁ? ଯଦି ସରକାର ଯଦି ଚାହୁଁଛନ୍ତି, ଦୟାକରି ଏ ବର୍ଲଗୁଡ଼ାକୁ ଟିକେ ରୋଡ଼ ଆଉ ପାଣି ଜଳୀୟ ଟିକେ ମାନେ ପିଲାମାନଙ୍କର ଯିବା ପାଇଁ, ସ୍କୁଲ ଯିବା ପାଇଁ ବ୍ୟବସ୍ଥା ଯଦି କରିଦେଲେ ଆମେ ବେଶୀ ବେଶୀ ଧନ୍ୟବାଦ।
ଶୁଣିବାକୁ କହୁଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି କେମିତି ଚାଳ ଟିଣ ଉପରେ କାଠ ପକେଇ ରଖିଛୁ, କ'ଣ କହିବେ ସେ ନେଇ?
ଆବାସ ଯୋଜନା କାହିଁ ସାର୍, ଆପ୍ଲାଏ କରିଛୁ କିନ୍ତୁ ଆସୁନି ଏବେ ଯାଏଁ। ଆବାସ ଯୋଜନା ଯଦି ଆସିବ, ରୋଡ଼ ନଥିଲେ ଆମେ କେମିତି ସାମାନ ଆଣିବୁ କୁହନ୍ତୁ?
ଠିକ୍ ସିଧାସଳଖ ଶୁଣିପାରୁଥିଲେ। ଆଉ ଜଣେ ବି ମା ଅଛନ୍ତି, କ'ଣ କହିବେ ମା?
କ'ଣ କହିବି ବାବୁ, ଆମେ ବୁଢ଼ୀ ବୁଢ଼ା ହେଲୁଣି। ଆମର କଥାକୁ ସରକାର ଶୁଣୁନାହିଁ, ସରପଞ୍ଚ ଶୁଣୁନାହିଁ, ୱାର୍ଡ଼ ମେମ୍ବର ଶୁଣୁନାହିଁ। ଆମେ ଯାଇକି ଡାଙ୍ଗେସଖାଲ ବି ଯାଇଥିଲୁ, ବୁଢ଼ୀ ବୁଢ଼ା ଏ ରୋଡ଼ ବିଷୟରେ, ଚାଉଳ ବିଷୟରେ ସବୁ ଆମେ କେତେ କଷ୍ଟ ଜଙ୍ଗଲ ଭିତରେ ପାଉଛୁ।
କାହାକୁ ଅଭିଯୋଗ କରିଥିଲେ?
ସରକାରକୁ କରିଥିଲୁ। ଆମକୁ ଏବେ ରୋଡ଼ ନଥିବା ପାଇଁ ଆମକୁ ଇନ୍ଦିରାବାସ ବି ମିଳୁନାହିଁ। ଦେଖୁଛ, ଏ ଜାଗାରେ କାଠ ଲଦିକି ଆମେ ରହିଛୁ, ରାସ୍ତାର ଠିକ ନାହିଁ। ପିଲାମାନେ ପଢ଼ାଶୁଣା ପିଲାମାନେ ମଧ୍ୟ ମୂର୍ଖ ହେଇକି ଘରେ ରହୁଛନ୍ତି। ଆଉ କ'ଣ କରିବୁ? ଏମିତି ବର୍ଷା ସିଜନ ବେଳେ ଆମେ ନାଳ ଡେଇଁକି ପାଣି ଆଣିପାରୁନୁ। ବହୁତ କଷ୍ଟରେ ଦୁଃଖ ପାଉଛୁ।
ଆଜି ରାସନ ଚାଉଳ ଧରିକି ଆସିଲ ଏଇ କାଦ ପଚ ପଚ ରାସ୍ତାରେ।
ବହୁତ କଷ୍ଟରେ ଜୀବନକୁ ଏତା ସେ ଚାଉଳ ନ ଆଣିଲେ କି ଆଉ କେମିତି ବଞ୍ଚିବୁ ବୋଲି ଆଉ ବହୁତ କଷ୍ଟ ଉଠେଇକି ଆକା ସେଇଟା ଆଣୁଛୁ। ପାଣି ଯେମିତି ଆସିଲା, ନାଳ ବେଶୀ ଆଉ ଯାଉଛି ବୋଲେ ଆମେ ସେ ରାସ୍ତାରେ ଆସିପାରୁନୁ, ସେ ଟୁବୁର ସାଇରେ ଆକା ରଖୁଛୁ।
ଏ ନାଳରେ କେତେ ପାଣି ଆସୁଛି?
ଏ ବାବୁ, ଆସିବ ବୋଲେ ସିଜନ ହେଲା ବେଳେ 5-6 ମଣିଷ ଯାଉଛି, ବେଶୀ ଭୟଙ୍କର ପାଣି।
ଏବେ ବର୍ତ୍ତମାନ ଆଣ୍ଠେ ଆଣ୍ଠେ ପାଣି ଅଛି।
ଏବେ ଆଣ୍ଠେ ଅଛି। ଆଉ ବର୍ଷା ସିଜନ ବହୁତ ହେଲା ବୋଲେ ବହୁତ ନାଳ ଗଲେ କି ଆମେ ନାଇଁ କି କ'ଣ ଯେ ଉଷୁନାର ପାଣି ନାଇଁ, ଟିଣର ପାଣିକୁ ଉଡ଼ିକି ଆମେ ରାନ୍ଧିକି ଖାଉଛୁ। ଆଉ ସେ କୂଅକୁ ଯାଇପାରିଲେ ତ ଆମେ ପାଣି ଆଣିକି ପିଇବୁ।
ଯଦି ଗର୍ଭବତୀ ମହିଳାକୁ ନେବେ, କେମିତି ନେଉଛନ୍ତି?
ବହୁତ କଷ୍ଟରେ ଏମିତି ଗୋଟେ ଗର୍ଭ ହେଇଥିବା ଝିଅଟା ଛୁଆ ମରିଗଲା। ଗାଁରେ କିଏ ନଥିଲେ, ଖାଲି ମା ମାନେ ଥିଲେ, କେମିତି ବୋହି ନେବେ ପୁଣି। ତାପରେ ବାପା ମାନେ ଆସିଲା ପରେ ଆଉ ସେ ଝିଅକୁ ନେଲା ବେଳେ ଛୁଆଟା ଗର୍ଭ ଭିତରେ ମରି ଯାଇଥିଲା। ସେ ଛୁଆଟାକୁ ଆଣିକି ଏଠି ଆମେ ତା କଲୁ। ବହୁତ ଦୁଃଖ ପାଉଛୁ। ଆଉ ଏବେ ମଧ୍ୟ ଶନିବାରର ଘଟଣା, ଝୁମି ବେହେରାକୁ ଗୁଣପୁର ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଡେଲିଭରି ହେଲା।
ମେଜର ଅପରେସନ୍ ହେଲା ତାକୁ ଏବେ ସମସ୍ତେ ମା ମାନେ ଯାଇକି ଶନିବାର ଦିନ ସେ ରାସ୍ତାରୁ ବୋହିକି ଆମେ ଧରି ଆସିଲୁ। ଆମକୁ ଏତେ ଦୁଃଖ ମିଳୁଛି, ସରକାର ଆମ ଉପରେ କୌଣସି ଆଉ ଦାୟିତ୍ୱ ଦେଉନାହାନ୍ତି। ଆମେ ଏତେ ଗୁହାରି କରୁଛୁ, ଆମ କଥା କିଏ ହେଲେ ଶୁଣୁନାହାନ୍ତି।
ଆମେ ଠିକ୍ ଆଚ୍ଛା କହିବା, ଏଇଠି ସରକାରକୁ ନିନ୍ଦା କରିବା ନା ପ୍ରଶାସନକୁ ନିନ୍ଦା କରିବା ନା ରାଜନେତାକୁ ନିନ୍ଦା କରିବା?
ନାଇଁ, ସରକାରକୁ ଏକା ମୁଁ ନିନ୍ଦା କରୁଛି, କାହିଁକି ଆମର କଥା ସେ ଜମା ଶୁଣୁନାହିଁ। ଆମେ କ'ଣ ଭୋଟ ଦେଉନୁ କି? ତାକୁ ଭୋଟ ଦେଉଛୁ, ଆଉ ସେ ଆମର ଉପରେ ଦୃଷ୍ଟି ଦେଲେ ଆମେ ନିଶ୍ଚୟ କିଛିଟା ଉପକୃତ ପାଇଥାନ୍ତୁ। ଆଉ ଆମକୁ ସେ ଦୃଷ୍ଟି ଦେଉନାହିଁ। ଆଉ କରେଣ୍ଟ ଦେଲେ ଆମେ କିଛିଟା ସୁବିଧା ପାଉଛୁ। ଏବେ ରୋଡ଼ ନଥିବା ପାଇଁ ଏବେ ଆମର ଗାଁରେ ଆପଣ ଦେଖୁଛ ଯେ କାଠ ଲଦିକି ରହିଛୁ, ଆମର କାନ୍ଥରେ ମାଟି ବି ନାହିଁ। ଆମେ କେତେ ଦୁଃଖରେ ଜଙ୍ଗଲରେ ଦୁଃଖ ଅନୁଭବ କରୁଛୁ। ପ୍ରତ୍ୟେକ ଜାଗାରେ ରୋଡ଼ ଗଲା, ପ୍ରତ୍ୟେକ ଜାଗାରେ ସବୁ ସୁବିଧା ହେଲା, ସମସ୍ତଙ୍କୁ ପାଣି ଫାଣି ଘର ଯାକ ସବୁ ଯୋଗାଇ ଦେଲା, ମାତ୍ର ଆମର ଉପରେ ସରକାରର କୌଣସି ଦୃଷ୍ଟି ନଥିବା ପାଇଁ ଆମେ ବହୁତ ଦୁଃଖ ପାଉଛୁ।
ଠିକ୍ ସିଧାସଳଖ ଶୁଣିପାରୁଥିଲେ ନା, ଏଇଠି ଆମେ ପଞ୍ଚାୟତରୁ ଧରିକି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବା ବ୍ଲକ ପ୍ରଶାସନ ଅଭିଯୋଗ କଲେ ବି ପ୍ରଶାସନ ଦୃଷ୍ଟି ଦେଲେନି। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କେବେ ଏଇ ଗାଁ ଉପରେ ନଜର ଦେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁଆ ପଞ୍ଚାୟତ ବଲ ଗାଁରୁ ମୁଁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।